ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ଅଛି ଆମର ପୁରୁଣା ଆଲବମ୍। ବୋଉଙ୍କ ରୁମରୁ ମୁଁ ଆଜି ପାଇଯାଇଛି ପୁରୁଣା ଆଲବମ୍। ଦେଖିକି ବହୁତ ଖୁସି ଲାଗିଲା କି ଯାହା ହଉ, ମତେ ଗୋଟେ ବହୁତ ବଢିଆ ଜିନିଷ ମିଳିଯାଇଛି। ମାନେ ଏଇ ଆଲବମ୍ ଦେଖିଲେ ଆଜି ଆପଣ ଦେଖିବେ, ଏଥିରେ ବହୁତ ପୁରୁଣା ସ୍ମୃତି ଅଛି। ମୁଁ ତ ଭଲରେ କାହାକୁ ଚିହ୍ନିନି, ଜେଜିମା ଆଜି ମତେ ସମସ୍ତଙ୍କୁ ଚିହ୍ନେଇବେ। ଏପଟେ ଜେଜିମା ବସିଛନ୍ତି। ତ ଆଜି ପୁରୁଣା ଆଲବମ୍ ଦେଖିଲେ ତ ମାନେ ବହୁତ ମଜା ହୁଏ। ତ ଦେଖାଯାଉ ଆଜିର ଭିଡିଓରେ କେତେ ମଜା ହଉଛି। ଆପଣ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିଏ କେମିତି ଦେଖାଯାଉଥିଲା ଆଜି ଜଣା ପଡିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା।
ମୋ ଫଟୋ ସବୁଠୁ ଅଡ ଥିବ ଦେଖି।
ଦେଖିବା, ଏଇଟା ତ ମଜା, କିଏ କେମିତି ଦେଖାଯାଉଥିଲା, କଣ ଦେଖାଯାଉଥିଲା। ଦେଖ, ସେତେବେଳର ଆଲବମ୍ ଦେଖ, ପୁରା ମାନେ କଭର ହେଇଛି, ଦେଖ କେମିତି।
କପଡା କପଡାରେ ଇଏ ହେଇଛି।
କପଡା ଆଲବମ୍। ପୁଣି ସେଥିରେ ଲେଖା ହେଇଛି ହାପି ମେମୋରିଜ। ବହୁତ ବଢିଆ ଆଲବମ ଟା ତ ବଢିଆ ହେଇଛି। ଭିତର ଦେଖାଯାଉ କଣ ହେଇଛି, କେମିତି ସବୁ ଫଟୋ ବାହାରୁଛି। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ହାପି ମେମୋରିଜ ର ଆଲବମ। ଇଏ କଣ ଅଲଗା ରଖା ହେଇଛି ଫଟୋ, ଏଟା ଜାଗା ଧରିଲାନି ବୋଧେ।
ଆଲବମ ଫୁଲ ହେଇକି ହେତିକି, ଆହୁରି ପଛ ଫଟୋ, ନାନୀ ବାହାଘରର ଫଟୋ ବେଶୀ ଥିବ।
ଦେଖାଯାଉ। ୟେସ୍, ଭାଇ ଦେଖାଯାଉଛନ୍ତି ଭାଇନା। ଭାଇନା ଦେଖିକି
2008ରେ ତାଙ୍କର ବାହାଘର ହେଇଥିଲା। ନାନୀ ଭାଇନା 2000।
ଭାଇନା ମୁହଁରେ କଣ ହେଇଥିଲା ବୋଧେ?
ହୁଁ, କଣ ଆଗରୁ ଆକ୍ସିଡେଣ୍ଟ ହେଇଥିଲା ଯେ ମୁହଁରେ ଦାଗ ଅଛି। କାନୁ ଭାଇନା କେମିତି ଦେଖାଯାଉଛନ୍ତି ଦେଖେ।
କାହାକୁ ବି ଚିହ୍ନି ହଉନି।
ଇଏ ମାହାଲି ଆସିଥିଲେ। ଆଉ ଜଣେ ଭାଇ ତାଙ୍କ ଘର ପାଖରୁ, ତାଙ୍କ ଦାଦାଙ୍କ ପୁଅ।
ଭାଇନା ଦେଖ, ଦେଖ ତମ ଫଟୋ କେମିତି ଦେଖା ଯାଉଥିଲା। ତାପରେ ସେତେବେଳେ କଣ ବ୍ଲାକ୍ ଆଣ୍ଡ ହ୍ୱାଇଟ ଫଟୋ ଥିଲା କି କଣ?
ସେଇ ସମୟରେ ଆମ ଗାଁରେ ଟ୍ରାନ୍ସଫର, ନାନୀ ବାହାଘର ସମୟର ଫଟୋ। ଗୋଟେ ସଞ୍ଜୁ ନାନୀ, ମୋ ପିଇସି, ଏକ୍ସପାୟାର୍ଡ କରିଗଲେଣି। ତ ଆକ୍ଚୁଆଲି ସେ ସମୟରେ ଗାଁରେ ଟ୍ରାନ୍ସଫର୍ମର ପୋଡି ଯାଇଥିଲା ତ ସେଇଥିପାଇଁ ଫଟୋ ସବୁ ଝାପ୍ସା, ବିନା ହାଲୋଜିନରେ ଖାଲି ଫଟୋ ନିଆ ହେଇଛି ପୁରୁଣା।
ସେଇଥିପାଇଁ କେମିତି ଦେଖାଯାଉଛି।
ଏ ଫଟୋ ସବୁ ମୁଁ ନିଜେ ନେଇଛି।
ତମେ ଉଠେଇଛ, କ୍ୟାମେରାମ୍ୟାନ?
ସେଇଥିପାଇଁ ଏମିତି କ୍ୱାଲିଟିରେ ଆସିଛି।
ତମେ ତାହେଲେ ଏମିତିଆ ଫଟୋ ଉଠାଳି। ନାନୀଙ୍କ ବାହାଘରର ସବୁ ଫଟୋ। ନାନୀ ପୁରା ହାତେ ଓଢଣୀ ଦେଇକି ବସିଛନ୍ତି, ମୁଣ୍ଡ ପୁରା ଏମିତି ପୁରା ଭାଙ୍ଗିଯିବ।
ମୁଣ୍ଡକୁ ନାହିଁ।
ବାହାଘର ହେଲା ବେଳକୁ ତ ମୁଣ୍ଡ ପୁରା ପୀଡା ହେଇଯାଇଥିବ। ବାପରେ, କେତେ ବଡ!
ଶାଳୀ ସ୍ୱାଗତ କରୁଛନ୍ତି।
ଫୁଲ ତୋଡା ଯାଇକି।
ଲିମା ନାନୀ, ହଁ।
ଏପଟେ କଣ ଚାଲିଛି? ହାତ ଗଣ୍ଠି ଫିଟା ଚାଲିଛି ବୋଧେ।
ହୁଁ, ଲିମା ନାନୀ, ଦାଦାଙ୍କ ଝିଅ। ଏ ବୋଉ ବନ୍ଦଉଛି କଣ ଘଣ୍ଟା ବୋଧେ।
ହୁଁ ହୁଁ
ଆଉ ଏପଟରେ ସାନ ଜେଜି ଆଉ।
ଏତେ କ୍ଲିୟରଲି ଜଣା ପଡୁନି।
ହୁଁ, ସେ ସମୟ 2008 ମସିହା। ବାପା, ତାଙ୍କ ସମୁଦି, ମାନେ ଭାଇନାଙ୍କ ବାପା, ଏପଟରେ ଦାଦା।
ହୁଁ ହୁଁ ଏଇ ଫଟୋଟା ଭଲ କ୍ଲିୟର ଆସିଛି ନାଇଁ?
ଇଏ ହଉଛନ୍ତି ଆମର ହରିଆ ଗୋସାଇଁ। ଜେଜେଙ୍କ ନାଁ ହରିହର, ତାଙ୍କ ନାଁ ବି ହରିହର, ତେଣୁ ଦି ଜଣ ଯାକ ଦୁଇ ମୈତ୍ର। ଆଉ ବିଚନ ଦାଦା ସେପଟରେ, ଆମ ଘର ପାଖରେ ଯୋଉ ଦାଦା, ସେ ଇଏ କରୁଥିଲେ, ନାନୀର ବାହାଘର କରୁଥିଲେ ନା।
ହୁଁ ହୁଁ ଇସ୍, ନାନୀଙ୍କର କି ମେହେନ୍ଦି, ଭଗବାନ! ଦେଖ, ଏଥିରେ କଣ କଣ କରାହେଇଛି, ଯାହା ପାରା ହେଇଛି ତାହା ଲେଖା ହେଇଛି। କିଏ ଛୋଟ ଛୁଆଟେ ବୋଧେ ମେହେନ୍ଦି ଲଗେଇ ଦେଇଥିଲେ।
କିଏ ଲଗେଇଥିଲା କେଜାଣି, ନାନୀ ପଚାରିବାକୁ ପଡିବ।
କି ମେହେନ୍ଦି ଲାଗିଛି ଛୋଟ ଛୁଆଙ୍କ ଭଳିଆ।
ଯିଏ ଯେମିତି ପାଇଲା ଗାରେଇଲା।
ହଁ, ଏଥିରେ ପୁଣି ଭାଇନାଙ୍କ ନାଁ ଲେଖା ହେଇନି।
ଆଗରୁ ସେ ସବୁ ଏତେ ଚାଲିନଥିଲା।
ହୁଁ ହୁଁ ଦେଖାଯାଉ।
ଇଏ ଆସିଗଲା ବ୍ଲାକ୍ ଆଣ୍ଡ ହ୍ୱାଇଟ।
ହ୍ୱାଇଟ ଫଟୋ, ହଁ। କଣ କରୁଛନ୍ତି ଅନ୍ଧାରେ ଅନ୍ଧାରେ କିଛି ଜଣା ପଡୁନି, ପଚାରିବାକୁ ପଡିବ। ବାହାଘର ରସମ ଚାଲିଛି ଆଉ। ଇଏ ବାପରେ, ଇଏ କିଏ?
ଇଏ ମୁଁ।
କିଏ ତମେ?
ଇଏ ଆମ ଘର ସାମ୍ନାରେ ଜ୍ୟୋତିଷ ଘର ଜଣେ ଥିଲେ, ତାଙ୍କର ଯୋଉ ତାଳବରଡା ଘର ଦେଖୁଛ, ସେ ଯୋଉ ମୋ ସାଇଡରେ ଛିଡା ହେଇଛନ୍ତି, ଆଙ୍କ କ୍ୟାମେରା। ସେ ଗଦା ଦାଦା ହେବେ, ଦାଦା ହେବେ।
ସିଏ ତ ସିଏ।
ତାଙ୍କ ନାଁ ଗଦାଧର, ଜ୍ୟୋତିଷ ଜଣେ।
ଇଏ କିଏ?
ମୁଁ ପରା।
ତମେ ସାର୍ଟ ପ୍ୟାଣ୍ଟ କୋଉଠୁ ମାଗିକି ଆଣିଥିଲ?
ପୁରା ସାବଧାନ ପୋଜରେ।
ହେ ଭଗବାନ!
ମୋର 10th ବେଳର ଫଟୋ ଦେଖନ୍ତୁ ଆଜ୍ଞା, କେମିତି ଦେଖାଯାଉଛି। ପୁରା ମୁଣ୍ଡକୁ ପାରିକି କୁଣ୍ଡା ହେଇଛି, ପ୍ୟାଣ୍ଟ ପୁରା
ହାତୀ ପ୍ୟାଣ୍ଟ, ହାତୀ ପ୍ୟାଣ୍ଟ, ହାତୀ ସାର୍ଟ।
ହଉ।
କମେଡି। ଏଇ ଫଟୋଟା ସବୁବେଳେ ମୁଁ ରଖିବି, ରୁହ। ଇଏ ନାନୀ କେମିତି ଅନେଇଛନ୍ତି ଦେଖ।
ଇଏ ହଉଛନ୍ତି ନାନୀ ଭାଇନା। ହେଲା, ସେପଟରେ ଭାଇନାଙ୍କ ରାଇଟ ସାଇଡରେ ଲିମା ନାନୀ, ଦାଦାଙ୍କ ଝିଅ।
ଶାଳୀ।
ଆଉ ହଁ, ଏପଟରେ ଶଶୀ।
ଶାଳୀ ହେବେ ନା କଣ? ହୁଁ ହୁଁ
ସିଏ ଆମ ସାମ୍ନା ଗୁଡିଆ ଘର ଝିଅ, ନାନୀର ଖାସ ଦୋସ୍ତ। ଆଉ ପୁରୀ, ସେମାନେ ପୁରୀ ବସିଥିଲେ।
ଓହୋ, ମାନେ ଏଇଥିପାଇଁ ନାନୀ ଡାକନ୍ତି ଶାଶୁଙ୍କୁ ପୁରୀ ଆଉ।
ହଁ, ଆଉ ସେପଟରେ ଆମର ଲିଙ୍କୁ।
କିଏ ମାନେ ମୈତ୍ର କି ସଙ୍ଗାତ ବସନ୍ତି, ଏ ପୁରୀ ବସିଥିଲେ।
ସେପଟରେ ଅଛି ଲିଙ୍କୁ, ସଞ୍ଜୁ ନାନାଙ୍କ ପୁଅ, ଯୋଉ ପାଲହଡା ଯାଇନଥିଲେ ତାରିଣୀ ଘଟଗାଁ ତାରିଣୀ ଫେରିଲା ବେଳେ।
ନୂଆ ଇଏ ସାନ ସାନ ନାଇଁ?
ହଁ।
କେମିତି ଦେଖା ଯାଉଛନ୍ତି।
ଝାଡା ବସିଲା ଭଳିଆ ବସିଛି ଦେଖୁନ।
ଆମ ପୁଲିସିଆ ବାବୁ।
ହଁ। ଏଠି ନାନୀଙ୍କର।
ଇଏ ଆମ ଗାଁର ଫେମସ ବାରିକ।
ଓହୋ।
ସାଆନ୍ତେ।
ଇଏ ନାନୀଙ୍କୁ ଅଳତା ଫଳତା ଲଗେଇ ଦଉଥିବେ ଆଉ।
ହଁ।
ଏ ନାନୀଙ୍କର ପୁରା ରସମ। ଇଏ କିଏ?
ଇଏ କିଏ ଦେଖି ତମେ କୁହ।
ହଁ, ମୁଁ ଯାଇଥିଲି, ନାନାଙ୍କ ଝିଅ ଯୋଉ ତାଙ୍କ ହଁ।
ପିଙ୍କି ନାନୀ, ପିଙ୍କି ନାନୀଙ୍କ
ତାଙ୍କ ଫଟୋ ଥିଲା, ମୁଁ ଦେଖିଛି ତାଙ୍କ ଇଏରେ।
ମୋର ପିଇସି ସଞ୍ଜୁ ନାନୀଙ୍କ ଝିଅର ଝିଅ।
ହୁଁ, କେତେ କ୍ୟୁଟ ଦେଖାଯାଉଛି। ଓଡିଶୀ ଡ୍ୟାନ୍ସ ଶିଖୁଥିଲେ ଯୋଉ, ବଢିଆ ହେଇଛି। ଏବେ ବଡ ହେଇଯିବେଣି ଆଉ। ବାପରେ।
ବାପା ତାଙ୍କ ଅଫିସରେ ବସିଛନ୍ତି।
ହୁଁ, ବାପା ଢୁଳଉଛନ୍ତି କି କଣ?
ମୁହଁ ଧୋଇ ନାହାନ୍ତି ବୋଧେ, ଅଫିସ ଟାଇମ ହେଲା, ପଳେଇଛନ୍ତି।
ବାପରେ, କେତେ କାଗଜ ପତ୍ର ଦେଖ ଟିକେ ସାଇଡ ରେ ଲାଗିଛି। ଆସିଗଲା ବାପାଙ୍କ ସ୍କୁଲ ଫଟୋ ସବୁ, ପିକନିକ ପାର୍ଟି 2017 ବ୍ୟାଚ୍।
କପିଳାସ ଯାଇଥିଲେ ସବୁ।
ହୁଁ, ସ୍କୁଲର ଏକ୍ସକର୍ସନ ଯୋଉ ଯାଆନ୍ତି।
ଇଏ ସବୁ ଆମର ଟିଚର ମାନେ।
ବହୁତ ବଢିଆ ଲାଗେ। ମୁଁ ତ କାହାକୁ ଚିହ୍ନି ପାରିବିନି। ତମ ବ୍ୟାଚ୍ ପିଲାଙ୍କର ଫଟୋ ନାହିଁ?
ଅଛି।
ହୁଁ ହୁଁ ଏ ସବୁ ସ୍କୁଲ ଟ୍ୟୁସନ ପିଲା ହେଇଥିବେ ଆଉ।
ହୁଁ, ଏସବୁ ସ୍କୁଲ ପିଲା।
ଏ ସବୁ ବାପାଙ୍କର ଇଏ ସରିଲା ପରେ ଦେଖିବେ ବାପା, ରିଟାୟାର୍ଡ ହେଇସାରିଲା ପରେ।
ରିଟାୟାର୍ଡ। ଇଏ ଦେଖ, ଆମେ କିଷ୍ଟରେ ପଢିଲା ବେଳେ, ବିଟେକ୍ କଲା ବେଳେ ଯାଇଥିଲୁ। ସବୁ ଟିଚର ସାମ୍ନାରେ ବସିଛନ୍ତି, ଟିଚର ମାନେ ବସିଛନ୍ତି, ଷ୍ଟୁଡେଣ୍ଟ ମାନେ ବସିଛନ୍ତି, ସବୁ ମିଶିକି ବସିଛୁ।
ଟିଚର,
ତମେ ଜାଣିପାରିବନି ଯେ ବୟସ୍କ ଲୋକ ସିଏ ହଉଛନ୍ତି। କୋଣାର୍କ ସାମ୍ନାରେ ନେଇଥିଲୁ ଫଟୋ। ମୋର ପଛପଟେ ଦେଖ, ମୁଁ ବିଟେକ୍ ସମୟରେ ଦେଖ କେତେ ପତଳା ହେଇଯାଇଛି।
ମାନେ ହେଇ ଫଟୋ ଦେଖ, ଏଇ ଫଟୋକୁ ଦେଖ।
10th ବେଳେ କେତେ ମୋଟା ଦେଖ, ବିଟେକ୍ କେତେ ପତଳା ହେଇଯାଇଥିଲି।
ପୁଣି ଏବେ?
ଏବେ ମିଡିୟମ।
ଏ ବାବରେ, ଇଏ କିଏ ସବୁ?
ବୋଉର ସେଲ୍ଫ ହେଲ୍ପ ଗ୍ରୁପ ର।
ସେଲ୍ଫ ହେଲ୍ପ ଗ୍ରୁପ, ବାପା ମା।
ସ୍ୱୟଂ ସହାୟକ ଗୋଷ୍ଠୀ।
ଗୋଷ୍ଠୀରେ ପୁରା ହେଇଛନ୍ତି ଆଉ ଲେଡିଜ ଆଉ 10-12 ଜଣ।
ହୁଁ, 10 ଜଣିଆ ଗ୍ରୁପ। ବାପା ପୁରା ସାବଧାନ ପୋଜରେ ଛିଡା ହେଇଯାଇଛନ୍ତି କୋଣାର୍କ ସାମ୍ନାରେ।
ବାପା, ଇଏ ଭାଇନାଙ୍କର ୱେଡିଙ୍ଗ ଫଟୋ ଆସିଗଲା।
ଭାଇନାଙ୍କର
ଏଟା ତାଙ୍କ ଘର ପଟ ସାଇଡରେ ଆଉ ତାଙ୍କ ରସମ ହଉଛି ମାନେ ଆଉ।
ତାଙ୍କ ସାଇଡରେ,
ନାନୀ ଦେଖାଯାଉଛନ୍ତି। ସେତେବେଳେ ପାଟ ଚାଲିଥିଲା ନାଇଁ?
ହୁଁ।
ବାହାଘର ସମୟରେ ପାଟ।
ଏବେ ଲେହେଙ୍ଗା ଚାଲିଛି ଆଉ। ଇଏ ଆମର ଚିନୁ।
ଇଏ ଚିନୁ?
ହଁ, ଦିଲୀପ ଦାଦାଙ୍କ ପୁଅ। ଏବେ ଭୁବନେଶ୍ୱରରେ ପଢୁଛି ସେ। କେତେ ଛୋଟ ଥିଲା ଦେଖ, 2008 ମସିହାର ଫଟୋ। ଆଉ ଇଏ ଯୋଉ ପଛପଟେ ଠିଆ ହେଇଛି, ଆମ ସେ ସାମ୍ନା ଘର ଯୋଉ ଜ୍ୟୋତିଷ ଘର କହିଲିନି, ତାଙ୍କ ଝିଅ। ସିଏ ବାହାଘର ହେଇକି ତାର ଗୋଟେ ପୁଅଟେ ହେଲାଣି।
ନାନୀ କଣ ଖାଉଛନ୍ତି? ମଙ୍ଗୁଳି ହେରିକା ଖିଆ ହଉଛି।
ସେ ତ ଖାଲି କାନ୍ଦିଲା ଆଉ। ହଁ।
ଫାଇନାଲି ବାହାଘରର ଫଟୋ ଆସିଗଲା। ବାହାଘର ସରିଗଲା, ଏବେ ବର୍ତ୍ତମାନ ରେଡି ହେଇଯାଇଛନ୍ତି।
ଭାଇନାଙ୍କୁ ଦେଖେ, ଭାଇନା କି ମୁରୁକା ହସ।
ପୁରା କି ହସ, ବାହା ହେଇଗଲେ ଆଉ ତାଙ୍କ ମନ ପୁରା ଖୁସି ଆଉ। ସୁଟ ବୁଟ ପିନ୍ଧି ପୁରା ରେଡି। ଭାଇନାଙ୍କୁ ପଚାରିଲେ ହବ, ତମ ବ୍ଲେଜରଟା କୁଆଡେ ଗଲା, ଏତେ ଢିଲା ହଉଥିଲା, ଏବେ ତ ହଉଥିବ ଠିକ। ଭାଇନାଙ୍କୁ ଚିହ୍ନି ହଉନି ଗୋଟେ ଗୋଟେ ଫଟୋରେ। ଏ ପୁରା ଅଲଗା ଦେଖାଯାଉଛନ୍ତି। ସଇଲା ଇଏ ଫଟୋ, ବର୍ତ୍ତମାନ ଆଲବମ ଫଟୋ ଆସିଗଲା।
ଇଏ ସବୁ ଆହୁରି ମରହଟିଆ ଫଟୋ।
ହଁ, ଇଏ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ ଫଟୋ।
ନା, ଏ ବାପା ଯେତେବେଳେ କଲେଜରେ ପଢୁଥିଲେ ସେଇ ସମୟ ଫଟୋ।
ଏ ବାପାଙ୍କ ଫଟୋ। ଏଠି ଲେଖା ହେଇଛି ଯେ ମୁଁ ସେଇଥିପାଇଁ ଜାଣିଲି ବାପା ମା କେମିତି ଲେଖା ହେଇଛି, ଇଏ କିଏ ଲେଖିଛନ୍ତି ଏମିତି?
ଏଗୁଡା ସବୁ ଷ୍ଟିକର ଆଗରୁ ଆସେ, ତାକୁ ଲେଖିଛନ୍ତି।
ଏ ଯୋଉ ଆଟାଚିରେ ଆସେ ସବୁ ଷ୍ଟିକର।
ଦେଖ, ବାପା କେତେ ଇଏ ଥିଲେ, ୟଙ୍ଗ ଥିଲେ ସେଇ ସମୟରେ, କେତେ ପତଳା ଥିଲେ ଆଉ ଚୁଟି ବି ଟିକେ ଟିକେ ଥିଲା।
ଏସବୁ ବାପାଙ୍କ ଫଟୋ କି ବାପାଙ୍କ ଆଲବମ କି ଆଉ?
ତାଙ୍କର ଷ୍ଟାର୍ଟିଂ ରେ ଲଗେଇଛନ୍ତି ଆଉ।
ବାପରେ।
ଆଗରୁ ହ୍ୟାଣ୍ଡସମ୍ ଦେଖା ଯାଉନଥିଲେ?
ହଁ।
ଦେଖ ବାହାଘର।
ଇଏ ବୋଉ ଭାଇ କେତେ ପତଳା।
ହଁ।
କେମିତି ଦେଖାଯାଉଥିଲେ?
ଓଡ଼ିଶୀ ଓଡିଶୀ ଡ୍ୟାନ୍ସର ଭଳିଆ ମୁହଁଟା ଦେଖୁନା ହେଇଛି କେମିତି।
ବୋଉଙ୍କର କଳା ଲଗେଇବାଟା ମାନେ ପ୍ରଥମରୁ ମଧ୍ୟ ଅଛି, ଦେଖୁନା, ଏଇଥିରେ ବି କଳା ଲଗେଇଛନ୍ତି ବୋଉ।
ଆଖି ବତାରେ କି?
ହୁଁ, ଏଇ ଛୁଆଟା କିଏ?
ନାନୀ। ନାନୀ। ମାନେ ମୋର ଗୋଟେ ବି ଛୋଟ ବେଳର ଫଟୋ ନାହିଁ।
ଜଣା ପଡିଥାନ୍ତା ସେତେବେଳେ ଆହୁରି କେମିତି ମୋଟୁ ଛୋଟ ଥିଲା। ନାନୀ ଇଏ?
ହଁ।
ମୁଁ ଜମା ଚିହ୍ନି ହଉନି। ବାପରେ।
ମଉସା ମାଉସୀ, ମାଉସୀ ବାହାଘର ବେଳ ଫଟୋ, ମାଉସୀର ବ୍ୟାଚଲର ବେଳ ଫଟୋ, ମୋ ବୋଉର ଫଟୋ। ଆମ ଘରେ ବାହାଘର ପରେ।
ବୋପା ମାଇଁ ଚଷମା ପିନ୍ଧିକି।
ହଁ।
ମୁଁ ଚିହ୍ନି ପାରୁନି ଜମା। ଇଏ ପୁଣି କିଏ?
ବାପା ପରା, କେତେ କେତେ ଚୁଟି ଥିଲା ଦେଖ।
କଣ ଏଇ ଫଟୋରେ ଚୁଟି ନଥିଲା, ଏଇ ଫଟୋରେ ଚୁଟି ଏତେ ହେଇଗଲା?
ସିଏ ଅଲଗା ସମୟର ଫଟୋ, ଇଏ ଅଲଗା ସମୟର ଫଟୋ। ଜେଜେମା କିଛି କହ, ମୁଁ ଆଉ ଜାଣି
ଜେଜେମାଙ୍କୁ ଦିଶୁନି, ବ୍ଲାକ୍ ଆଣ୍ଡ ହ୍ୱାଇଟ ଫଟୋ।
ଇଏ ଶାଶୁ ବୋହୂ ବସି ଦିଶୁଛି କି ନାଇଁ?
ଇଏ କିଏ?
ଜେଜେମା।
ହଁ।
ହୁଁ।
ସତରେ ଚିହ୍ନି ହଉନି। ଭଗବାନ, ବୋଉଙ୍କୁ ତାହେଲେ ଟିକେ ଜାଣି ହେଲା, ଜେଜେମାଙ୍କୁ ଟୋଟାଲି ଜାଣି ହଉନି।
ହୁଁ, ଜେଜେମାକୁ ଦେଖ।
ସେତେବେଳେ ପୁରା ଅଲଗା ଦେଖାଯାଉଥିଲେ।
ଏଇ ଲୁଗା ସବୁ ଏବେ କନ୍ଥା ହେଇଗଲାଣି ନା?
ଆଜ୍ଞା, ରଖିଛନ୍ତି।
ଜେଜେଙ୍କର ଫଟୋ। ନାନୀର ଦେଖ।
ନାନୀଙ୍କର ସେତେବେଳେ ଏଇଟା ଫଟୋ କଣ ପାଇଁ ଉଠେଇଛନ୍ତି କହିଲ? ମୁଁ ଜାଣିଛି, ସେତେବେଳେ ଯୋଉ ପୁଅ ଦେଖା ହୁଏ, ଏଇଥିପାଇଁ ବୋଧେ ଉଠେଇଛନ୍ତି। ସବୁ ସିଙ୍ଗଲ ସିଙ୍ଗଲ ଫଟୋ, ସାବଧାନ କହୁଛି ଫଟୋ ଦିଆ ହେଇଥିବ।
ଷ୍ଟୁଡିଓ ବାଲା କମାଲ କରିଦେଇଛି ଫଟୋରେ। ଏଇ ଫଟୋଟା ଦେଖ, ଷ୍ଟୁଡିଓରେ ଉଠା ହେଇଛି, ଭଲ ଦେଖାଯାଉଛି କି ନାଇଁ? ଏଇ ଫଟୋଟା କୋଉଠି ଗୋଟେ ଉଠେଇଛନ୍ତି କି ଜାଣି, କେମିତି ଦେଖାଯାଉଛି।
ଏଇଥିରେ ଅଧିକ ଭଲ ଦେଖାଯାଉଛନ୍ତି, ଗୋରା ଗୋରା ଦେଖାଯାଉଛନ୍ତି। ଏଥିରେ କଳା ଦେଖାଯାଉଛନ୍ତି।
ଏଥିରେ ଗୋରା ନୁହଁ, ଏଥିରେ ଖାଲି ହଳଦୀ ମଖା ମୁହଁ ଦିଶୁଛି। ଏଥିରେ ତ ପାଉଡର ମାଖା ମୁହଁ। ବୋଉର ଦେଖ।
ବୋଉ ପୁରା ତେଲୁଗୁ ସୁନ୍ଦରୀ।
ତେଲୁଗୁ ହିରୋଇନ ପୁରା ନାନୀ। ଗୁଦଲୁ ଗାଦଲୁ ଫୁଣ୍ଡଲୁ ଫାଣ୍ଟଲୁ।
ମା ନାନୀ। ପୁରା ନାନୀ ଭାଇ ଦି ଜଣ ଯାକ ସମାନ।
ଜେଜେମା ଧରିଛି। କୁଲୁ ଆମ କଦଳୀ ବାରିରେ କଣ ଲୁହା ଚେୟାର କି ଲୁହା ଟୁଲୁ ପକେଇକି ବଇଛି। ଅଜା ଆଈ, ମାଉସୀ, ଅଜା ଆଈ, ତାଙ୍କ ବାପା ମା, କୁଲୁ ମାମୁଁ। ଶୁଆ ସେ ସମୟରେ ରଖିଥିଲେ ବୋଧେ। ବୋଉ କୁଆଡ଼େ ଗଲା କେଜାଣି? ବୋଉର ଛୁଟି ବହୁତ କମ ଦିଏ ଜେଜେମା, ସେଥିପାଇଁ ସେଇ ଫଟୋରେ ମିସିଂ ଅଛି। ଏଇଟା କିଏ? ନାନୀ ବୋଧେ ବସିଛି। ନାନୀ ହିଁ ହେଇଥିବ। ବୋଉ
ବୋଉ ଡ୍ରେସ ପିନ୍ଧୁଛନ୍ତି।
ବୋଉ, ମାଉସୀ, ଆଈ, ନାନୀ, ଶିଲାନୀ। ବୋଉର ସବୁ ଶାଢୀ ଦେଖ, କିନ୍ତୁ କଲେକ୍ସନ ଥିଲା ଏ ସମୟରେ।
ଭଲ ଲାଗୁଛି ଶାଢୀଟା, ମାନେ ଟିକେ ଅଲଗା, ମାନେ ସମସ୍ତଙ୍କର ଟିକେ ଫରକ।
ବାପା ବୋଉ ଯାଇଛନ୍ତି ଶ୍ୱଶୁର ବାଡି, ସେ ସମୟରେ ଫଟୋ ଉଠେଇଛନ୍ତି। ଏଟା ମଉସା ମାଉସୀଙ୍କୁ କୁଲୁ ମାମୁଁ ଶଳା ବିଧା ମାରୁଛି ସେଇ ଫଟୋ।
ସେତେବେଳେ କେମିତି ସଜବାଜ ହଉଥିଲେ, କଳା ମେଞ୍ଚେ ମେଞ୍ଚେ ଲଗେଇକି।
ଅଜାଙ୍କର ନିଶ ସବୁତକ କିଏ ନେଇଯାଇଛି ଚୁଟି ସାଙ୍ଗରେ, ଖାଲି ମଝିରେ ନାକ ତଳଟା ବଞ୍ଚିଛି। ସେ ଗୋଟେ ଡିଜାଇନ ସେ ସମୟରେ। ଆଉ ଇଏ ବୁଢା ଜେଜେ, ବୁଢା ଜେଜେ। ଆମ ଦେଖ ଗାଁ ଘର ଛାତ ଉପରେ କେମିତି ଥିଲା ସେ ସମୟରେ। ବାଡ ଦିଆ ହେଇଥିଲା। ବୋଉର ସବୁ ୟୁନିକ୍ କଲେକ୍ସନ, କୋଉ ଜଙ୍ଗଲ ଭିତରେ ବାରିଆଡେ। ଇଏ ବୋଉ ଆଉ ସାଧନା ଖୁଡି।
ଓହୋ, ଏ ଛୁଆ ତିନିଟା କିଏ?
ଏ ପିଙ୍କି ନାନୀ, ପିଙ୍କୁ ଭାଇ, ଆଉ ଏପଟା ଶିଲା ନାନୀ। ଜେଜେମା ଧରିଛି କାହାକୁ।
ଏଇଟା କୋଉ ଜାଗା ଯେ?
ଏଟା କୋଉ ଜାଗା ଜେଜେମା? ମୁଁ ବି ଜାଣିନି। ଏଇ ଫଟୋଟା ଦେଖ, ସବୁଠୁ ଇଣ୍ଟରେଷ୍ଟିଂ।
ଓ, କିଏ ଏମିତି ଫଟୋ ଉଠେଇଛି ଉକୁଣି ବଛା ବଛିର?
ଇଏ ଆମ ଗାଁ ଘର।
ଏଇ ଉକୁଣି ବାଛୁଥିଲେ କିଏ କାର? ଏଇ ତ ବୋଉ ବୋଧେ।
ଏଁ?
ବୋଉ ବୋଧେ ଇଏ।
ହଁ, ବୋଉ ଜେଜେମାର ଉକୁଣି ବାଛୁଛି ପରା।
ହେ ଭଗବାନ, ଏଇ ଫଟୋ ବି ଛାଡି ନାହାନ୍ତି, ଉଠେଇ ଦେଇଛନ୍ତି।
ବାପା କୋଉଠି କଣ ପୂଜା ଫୂଜା କରୁଥିଲେ।
ସ୍କୁଲରେ ହେଇଥିବ ଆଉ, ଯୋଉ ଗଣେଶ ପୂଜା କି। ଇଏ ପୂଜା।
ସ୍କୁଲ ନୁହଁ ଅଲଗା କୋଉଠି।
ହୁଁ ହୁଁ।
ଏ ପିଙ୍କ ନାନୀ। ଇଏ ପିଙ୍କି ନାନୀକୁ ଶିଲା ନାନୀ।
କେତେ ମାନେ ଛୁଆ ଦି ଭଉଣୀ ଯାକ ଉଠେଇ ଦେଇଛନ୍ତି ଆଉ। ନାନୀଙ୍କ ଫେସ୍ ଟିକେ ହେଲେ ଅଛି, ଏ ନାନୀଙ୍କ ଫେସ୍ ଟୋଟାଲି ଜଣା ପଡୁନି। ଇଏ ବାପରେ, ଇଏ କାହାର କିଏ ନିଶ କରିଦେଇଛି।
ପିଙ୍କୁ ଭାଇ କି ପିଙ୍କି ନାନୀ, ପିଙ୍କି ନାନୀ ନିଶ କିଏ ଗୋଟେ କରିଦେଇଛି।
ଇଏ ନାନୀ।
ଏ ପିଙ୍କୁ ଭାଇ ଯୋଉ ପାଲଲହଡା ଯାଇଥିଲେ ନା, ସେ ନାନୀ। ଇଏ ବି ପିଙ୍କୁ ଭାଇ କି ପିଙ୍କି ନାନୀ, ଭାଇ ଭଉଣୀ। ଇଏ ପ୍ରଶାନ୍ତ ଦାଦା, ଜେଜେମାର ପୁତୁରା।
ସେତେବେଳେ ଖାଲି ସ୍କୁଟର ଥିଲା ନାଇଁ ଗାଡିରେ?
ସ୍କୁଟର ବହୁତ ଡିମାଣ୍ଡ ଥିଲା ସେ ସମୟରେ। ଜେଜେମା ଆଉ ଜଣେ ଇଏ କିଏ ମୁଁ ଜାଣିପାରୁନି। ଇଏ ମହିବଡ ବାପା।
ହୁଁ ହୁଁ।
ଅନୁଗୁଳ ବହି ଦୋକାନୀ। ଏ ସବୁ ଆମର ଦିଲ୍ଲୀପ ଦାଦା ଆଉ ସାଧନା ଖୁଡି ଅଛନ୍ତି, ଆଉ ଆମର ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଏଥିରେ।
ବୋଉ ଦେଖ, ପୁରା ଦାନ୍ତର ଆଡଭର୍ଟାଇଜ କରୁଛନ୍ତି, ଅନ୍ଧାରେ ଦେଖାଯିବ।
ବୈଷ୍ଣବ ପିଇସା, ସଞ୍ଜୁ ନାନା, ପିଙ୍କି ନାନୀ।
ହୁଁ ହୁଁ। ତମେ ତ ସମସ୍ତଙ୍କୁ ଚିହ୍ନି ଦେଇଛ ଆଉ କଣ।
ମୁଁ ତ ମୁଁ ଚିହ୍ନିନି।
ଇଏ କିଏ?
ଚିହ୍ନିନି।
ଆଉ ସେ ଛୁଆଟା?
ମୁଁ ଜାଣିପାରୁନି।
ସେ ଅଧା ଲୋକଙ୍କୁ ଚିହ୍ନିଲେ, ଅଧା ଲୋକଙ୍କୁ ଚିହ୍ନି
ଫଟୋ ସବୁ କିନ୍ତୁ ଫଙ୍କୁ ମାରିଗଲାଣି। ବୋଉ ତାର ସାଙ୍ଗମାନେ।
ସେତେବେଳେ କେମିତିଆ ଫଟୋ ସବୁ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ହେମ ନାନା ବାଗଡ଼ିଆରୁ।
କିଛି ଜାଣି ହଉନି କିଛି।
କାକୁଡିଆ ଭାଇନାଙ୍କ ଘର ପାଖରେ ଯୋଉ କାକୁଡିଆ ନୁହଁ, ସେଠି ନାନା, ମୋ ସାନ ଜେଜେଙ୍କ ଝିଅ। ଏ ସବୁ ପାଲଲହଡାର ସେମାନେ ଯା ମାନେ। ଶିଲାନୀ ଦେଖ କେମିତି ଦେଖାଯାଉଛି। ଶିଲା, ଲିଙ୍କୁ।
ତମେ ଯେତେବେଳେ ଜନ୍ମ ହେଇନଥିଲ କି କଣ?
କି ଜାଣି ମୁଁ କୁଆଡେ ଯାଇଥିଲି ଯେ।
ତମର ତ କିଛି ଫଟୋ ନାହିଁ ପିଲା ବେଳର ଆଉ।
ଗୋଟେ ଫାଳେ ଅଛି ବାହାରି ଆସିଗଲା ବାପାଙ୍କ ବାହାଘର।
ବାହାଘର ଗଲା, ଏଇ ବାପାଙ୍କ ବାହାଘର ଆସିବ।
କିଏ କା ବାହାଘରରେ ନିଜେ ଶୋଇବାର ଦେଖିଛ? ବାପା ଶୋଇ ପଡିଥିଲେ।
ବାପା ମା ଏଇଠି।
ଆମର ଗୋଟିଏ ବସ୍ ଥିଲା, ସାହୁ ମ୍ୟାରେଜ ପାର୍ଟି ଲେଖା ହେଇଛି। ଏଟା ବସ୍ ର ମାନେ କଣ?
ଏଇଟା ଯାଇଥିଲା କି ବାହାଘର ଇଏକୁ?
ଦେଖ ଦେଖ, ବାପାଙ୍କୁ ଦେଖ। ଗୋଟେ କେମିତି ନିଶ୍ୱାସ ପ୍ରଶ୍ୱାସ ଥିଲେ କି ଆଉ? ଆଖି ନିଦ ବୋପା ମା, ନିଜ ବାହାଘରରେ ବି କିଏ ହାତ ଗଣ୍ଠି ପଇଲା ବେଳକୁ ନିଦ।
ସେତେବେଳେ ପୁରା ରାତି ସାରା ବାହାଘର ହଉଥିଲା ଆଉ।
ତାଳଙ୍କ ସହିତ ଉଠେଇଛନ୍ତି।
ସେତେବେଳେ ସବୁ ଇଏ କିଏ?
କିଏ ମୁଁ ଜାଣିପାରୁନି। ଇଏ ବାବାଜୀ ପିଇସା ଆଉ ନାନା ପାଲଗଡ଼ାର ସଞ୍ଜୁ ନାନୀଙ୍କର ଯା ଦେଢ଼ଶୁର।
ଇଏ ତମେ ତ ଅଧେ ଲୋକଙ୍କୁ ଚିହ୍ନିନ।
ଇଏ କିଏ କହିଲ?
କିଏ? ମୁଁ ତ ଜାଣିପାରୁନି।
ଇଏ ଅଛନ୍ତି ଗୀତା ନାନା ଆଉ ତାଙ୍କ ହଜବେଣ୍ଡ, ତାଳଚେରରେ ରହୁଛନ୍ତି। ଇଏ ଚିଲର ପାର୍ଟି ଚଲେଇଛନ୍ତି ତାଙ୍କ ପୂଜା।
ଖୁଦୁରୁକୁଣୀ।
ଯାହା କହିପାରିବେନି।
ସରିଲା। ଆଉ ଜେଜେମାଙ୍କ ଠିକ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଆସିଗଲେ ବୋଉ ବାହା ହେଇକି।
ଇଏ ନୁହଁ, ବୋଉର ନୁହଁ, ଆମ ସେ ଆମର ଜଣେ ରିଲେଟିଭ।
ମତେ ତ ଦିଶୁନି, ତାଙ୍କୁ କଣ ଦିଶିବ?
ପୁରୁଣା ଫଟୋର ଯୋଉ କ୍ୱାଲିଟି, ଆଉ ଏବେ ଫଟୋ DSLR ରେ ସବୁ ଉଠିଲାଣି।
କିଏ?
ଯୋଉ ଏକ୍ସପାୟାର କରିଗଲେ ଗାଁରୁ। ହୁଁ।
ହୁଁ।
କୁଳମଣି ସାର୍।
ହୁଁ। ଏଇ ଛୁଆଟା କିଏ? ଏଇଟା ତମେ ମତେ ଲାଗୁଛି ଯେତିକି।
ଇଏ ମାଉସୀ ପୁଅ।
ଓହୋ।
ପିଲାବେଳରୁ ଗୋଟେ ବି ଫଟୋ ଉଠେଇଲେନି, କଣ ଅସୁବିଧା ହେଲା କେଜାଣି?
କଣ ଅସୁବିଧା ହେଲା? ତାକୁ ଭଲ ଦେଖାଉନଥିଲା ବୋଲି ତମର ଉଠେଇଲେନି।
ଭଲ ଦେଖାଉଥିଲି, ନଜର ଲାଗି।
ନାଇଁ, ଭଲ ଦେଖାଉନଥିଲା ବୋଲି ଉଠେଇଲେନି ବୋଧେ।
ଏ ଯୋଉମାନଙ୍କୁ ମୁଁ ଚିହ୍ନେଇ ପାରୁନି, ମାଧ୍ୟମରେ ଜଣେଇବେ ଆପଣ କିଏ। ଏସବୁ ବାପାଙ୍କର କଲେକ୍ସନ, ଷ୍ଟୁଡେଣ୍ଟ ସହିତ ଯାଆନ୍ତି ଟୁରରେ, ଏସବୁର ଫଟୋ।
ଏଇ ଛୁଆଟା କିଏ? ବହୁତ କ୍ୟୁଟ୍ ହେଇଛି ଏଇ ଛୁଆଟା।
ଇଏ ତ ଚିନୁ, ଇଏ ତ ଚିନୁ।
ହୁଁ, ଏଇ ଛୁଆଟା କିଏ?
ଚିନୁ ମାମୁ ନା ସହିତ କିଏ ଜଣେ ଆଉ।
ଦାଦା ଦେଖିକି କମେଣ୍ଟ କରିବେ କିଏ ଅଛନ୍ତି ତାଙ୍କ ପାଖରେ। ସରିଗଲା ଆଲବମ। ଏ ବାହାରିଲା ଫଟୋ କହୁଛୁ।
ଏ ମୋ ଫଟୋ ବାହାରିଲା। ଜେଜିମା, ଗୋଟେ ପିଙ୍କୁ ଭାଇ।
ପୁରା ବେନ୍ଦା ପିଲା।
ଇଏ ପିଇସି ର ପୁଅ। ଇଏ ମାନେ ଇଏ ବଡ ଭାଇ, ଭାଇ ଲାଗିବେ ପିଙ୍କୁ ଭାଇ। ଇଏ ସାନ ଲିଙ୍କୁ, ମୋଠୁ ସାନ। ଆମେ ଭାଇ ଭଉଣୀ।
କାନ୍ଦୁଛ ତମେ ବରଯାତ୍ରୀ ଯିବ।
ଖାଇବାକୁ ଦେଇନାହାନ୍ତି ଯେ।
ସେ ସବୁବେଳେ ଖାଲି ଖାଇବା ପାଇଁ କଣ କରିବ ମଣିଷ? ଦେଖ ଟିକେ।
ଏଇଠି ମୋ ଫଟୋ ଏଇଠି ଦେଖ, କେତେ କ୍ୟୁଟ ଦେଖାଯାଉଛି।
ଏ ତମେ?
ହଁ।
ଏଇ ଫଟୋଟା ଟିକେ ଚଳିବ।
ମଝିରେ ଶିଲାନି, ଏପଟରେ ପଡୋଶୀ ଦି ଜଣ, ଏପଟରେ ତା ଏପଟେ ଜୟନ୍ତୀ। ଏଇଠି ସବୁ ଲାଷ୍ଟରେ ଅଛି। କ୍ୟୁଟ ନଥିଲି, କେତେ ପତଳା ଥିଲି ଦେଖ।
ଥିଲା ଆଉ। ହେଇଠୁ ତ ଆରମ୍ଭ ହେଇଗଲା ଖାଇବା ଖାଇବା ବୋଲି ଆଜି ଯାଏଁ ଚାଲିଛି।
ଏଇଠି ଦେଖ, ମୁଁ ପତଳା ଅଛି।
ହେଇଗଲା।
ଏ ମୁଁ, ପିଙ୍କୁ ଭାଇ, ଲିଙ୍କୁ, ହାପି ଭାଇ, ଶିଲାନି, ଶଶୀ।
ବୋଉ ଯେତେବେଳେ ବୋଉ ଯେତେବେଳେ ଖୁଆଉଥିଲେ ଠିକ, ଯେତେବେଳେ ଖାଇଲ ପିଇଲ ବେଶୀ ଖାଇଦେଲ ବୋଧେ।
ହାପି।
ସେଥିପାଇଁ ମୋଟା ହେଇଗଲା ଆଉ।
ଫଟୋ ସବୁ ପୁରୁଣା।
ଏ ବାପରେ, ଏଇ ହାତୀ ଜଣକ କିଏ?
ଇଏ ଆସିଗଲା ଟେନ୍ଥ ବେଳକୁ ମୁଁ ପୁରା ହାତୀ ହେଇଗଲିଣି।
ହାତୀ ଦେଖ କେମିତି ଠିଆ ହେଇଛନ୍ତି ହାତୀ।
ଇଏ ହଉଛି ମୋର ଗୋଟେ କ୍ଲୋଜ ଫ୍ରେଣ୍ଡ ଟେନ୍ଥ ବେଳର, ନିଲୁ ବୋଲି।
ହୁଁ ହୁଁ ପୁରା ହାତକୁ ହାତ ଧରା ଧରି ହେଇ ବୋପା ମା ଜିଗି।
ତାର ଯୋଉ ବସ୍ ଚାଲୁଛି।
ଏଇଟା ତମ ବ୍ୟାଚ୍ ଫଟୋ କି?
ଏଇଟା ବ୍ୟାଚମେଟ୍ ଏଇଠି ମୁଁ।
ଇସି, ସତରେ ଆଉ ଯୋଉଟା ଫଟୋ ସବୁ।
ଇଏ ସବୁ ଅଧା ଝିଅ ଅଧା ପୁଅ ନା, ଦେଖୁନ।
ଫାଇନ୍ ମାରିଥିଲ କି?
ନା।
କିଏ ସେ ସୁନ୍ଦରୀ?
ଏଇଠି ଏଇଟା ବି ଆମର ବ୍ୟାଚ୍ ଫଟୋ ଏଇଠି।
ନିଜକୁ ଆଗ ଚିହ୍ନି ଦଉଛନ୍ତି। ଚଷମା ପିନ୍ଧିଥିବେ ନା, ଚଷମା ଆଉ କେହି।
ଏଇଠି ଯୋଉଟା ଡେ ନାଇଟ୍ କୁହନ୍ତି, ଦେଖୁନ। ସରିଗଲା ଆଲବମ୍। ଏଇଟା ଲାଷ୍ଟ ରହିଲା। ଏଇଟା ଦେଖ, ଆମର କିଷ୍ଟ କଲେଜ, ଯୋଉଠି ଇଞ୍ଜିନିୟରିଂ କରୁଥିଲି, ହାଇଟେକ୍ ଗ୍ରୁପର ସବୁଠୁ ପୁରୁଣା କଲେଜ, କୋଣାର୍କ ଇନଷ୍ଟିଚ୍ୟୁଟ।
ବିଟେକ୍ ନା?
ଇଏ ଆମର ସବୁ ଟିଚର ମାନେ ଅଛନ୍ତି ଆଗରେ।
ତମେ କୋଉଠି?
ଦେଖ, ଏଇଠି ମୁଁ କୋଉଟା କହିଲ?
ପିନ୍ଧା ହେଲା, ତମେ ତ ଜଣିଆ ମଣିଷ। ତମେ ଦେଖିଲେ କେତେ ସୁନ୍ଦର ଆଲବମ, ମାନେ ପୁରୁଣା ସ୍ମୃତି ସବୁ ଆମର ସବୁ ମନେ ପଡିଗଲା। ଏଇ ସବୁ ଯାହାକୁ ଚିହ୍ନିଥିଲେ ତ ଚିହ୍ନେଇ ଦେଲେ, ଯାହାକୁ ଚିହ୍ନି ନଥିଲେ ଆଉ କିଛି କହିଲେନି। ଆଉ ଜେଜେମାଙ୍କୁ ତ ସହଜେ ଦେଖା ଯାଉନି।
ଜେଜେମା ତ ଚଷମା ଭୁଲି ଯାଇଛି ଗାଁରେ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବୋଲି ସେ କହିଲେ ମୁଁ ଚିହ୍ନି ପାରୁନି କାହାକୁ।
ଆଉ ଯୋଉମାନଙ୍କୁ ଆମେ ଚିହ୍ନି ନ ପାରିଲୁ, ଆପଣମାନେ ଯଦି ଆମ ଭିଡିଓ ଦେଖୁଥିବେ, ତାହେଲେ କମେଣ୍ଟସ ମାଧ୍ୟମରେ ନିହାତି ଜଣେଇବେ।
ଯଦି ଆପଣଙ୍କ ଫଟୋ ଥିବ।
ହଁ, କି ଆଉ ମୁଁ ଇଏ ମତେ ଚିହ୍ନି ପାରିଲନି। ଆଉ ଦେଖିଲେ ଆଜିର ଭିଡିଓ କେତେ ମାନେ ପୁରୁଣା ସ୍ମୃତିକି ଆମେ ମନେ ପକେଇଲୁ। ଆପଣମାନେ ବି ମଝିରେ ମଝିରେ ଏମିତି ପୁରୁଣା ଆଲବମ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ପୁରୁଣା ମେମୋରି ବି କିଛି ମନେ ପଡିଯିବ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye bye.
ଜେଜେମା ବାଏ ବାଏ କର।
ଜେଜେମା ଟାଟା କରୁଛନ୍ତି।